ଗତ 25 ତାରିଖ ଦିନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି କେସିଙ୍ଗା ନଗର ମଣ୍ଡଳ ତରଫରୁ ଏକ ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ଓ କେସିଙ୍ଗାର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜେପି ପାର୍ଟିର ଇତିହାସ ଓ ନୀତି ବିଷୟରେ ଚର୍ଚ୍ଚା କରିଥିଲେ ଏବଂ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସ ପାଳନ କରାଗଲା। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶିବିର ଚାଲିଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ଶ୍ରୀ ପ୍ରଦୀପ୍ତ କୁମାର ନାୟକ, ମାନ୍ୟବର ସଦର ବିଧାୟକ, ଶ୍ରୀ ବସନ୍ତ ପୁରୋହିତ, ଜିଲ୍ଲା ସାଧାରଣ ସମ୍ପାଦକ, ଶ୍ରୀ ପ୍ରଶାନ୍ତ ବେନର୍ଜୀ, ନଗର ମଣ୍ଡଳ ସଭାପତି, ଶ୍ରୀମତୀ ସରିତା ସିନ୍ଦୂର, ଷ୍ଟେଟ କାର୍ଯ୍ୟକର୍ତ୍ତା ମହିଳା ସଦସ୍ୟ, ଶ୍ରୀ ସନ୍ତୋଷ ଦାଶ, ଜିଲ୍ଲା ୟୁଥ୍ ସଭାପତି, ଶ୍ରୀ ଅର୍ଥ ମହାପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଶ୍ରୀବନ୍ବିନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଶ୍ରୀ ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ସଭାପତି ଓ ଶ୍ରୀ ମଙ୍ଗଲ ସିନ୍ଦୂର, ଜିଲ୍ଲା ପ୍ରତିନିଧି ଏବଂ ଶିବିର ସଞ୍ଚାଳନ କରିଥିଲେ ଶ୍ରୀ ଯୁଗଳ କିଶୋର ଦୀପ, କେସିଙ୍ଗା ସାଧାରଣ ସମ୍ପାଦକ।
ସାରା ଓଡ଼ିଶାରେ ସବୁ ମଣ୍ଡଳରେ, ଗ୍ରାମୀଣ ମଣ୍ଡଳ ଏବଂ ନଗର ମଣ୍ଡଳରେ ଆମ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଚାଲୁଛି। ଏଠି ଲକଡାଉନ୍ ଥିବା ସମୟରେ ବିଶେଷ କିଛି କାର୍ଯ୍ୟକ୍ରମ ଏବଂ ଯୋଗାଯୋଗ ଆମର ହେଇନି। କାର୍ଯ୍ୟକ୍ରମ ତ କଥାବାର୍ତ୍ତାରେ ବି ହେଇଛି। କରୋନା ସମୟରେ ସମସ୍ତେ ଯିଏ ଯେମିତି ସେବା ଦେବା କଥା ଦେଇଛନ୍ତି। ଆଜି ପାର୍ଟିର କାର୍ଯ୍ୟକ୍ରମ, ପିରିୟଡ଼ିକାଲ କାର୍ଯ୍ୟକ୍ରମ ସବୁ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଆଗକୁ କରାଯିବ, ସେସବୁକୁ ସଚେତନ କରିବା ପାଇଁ ଟ୍ରେନିଂ କ୍ୟାମ୍ପ କରାହେଇଛି। ଏହାଦ୍ୱାରା ଆମର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଗ୍ୟାପ୍ ବି ଥିଲା, ଯେଉଁ କଥାବାର୍ତ୍ତା ମିଳାମିଶା ହେବାର ଯେଉଁ ଗ୍ୟାପ୍ ହେଇଥିଲା, ତାକୁ ପାଖାପାଖି କରିବାରେ ପରମ୍ପରା ଆଗରୁ ବି ଅଛି। ଏହାଦ୍ୱାରା ଆମର ଭାଇଚାରାର କଥା ବି ସୃଷ୍ଟି ହୁଏ। ତେଣୁ ଆମେ ଇଏ ପିରିୟଡ଼ିକାଲ ପ୍ରୋଗ୍ରାମ ହେଇଥିବା କାରଣରୁ ଏ ବର୍ଷ ମଧ୍ୟ ୟାକୁ ଆମେ ସବୁ ମଣ୍ଡଳରେ ଇଏ ଟ୍ରେନିଂ ଶିବିର ସବୁ ଲାଗୁ କରିଛୁ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।